ସମାଜସେବା କ୍ଷେତ୍ରରେ ହେଲ୍ପମେଟ୍ ଅର୍ଗାନାଇଜେସନ ଏକ ପରିଚିତ ନାମ। ସମାଜସେବା କ୍ଷେତ୍ରରେ ନିବେଦିତା ଭଞ୍ଜ ଏକାଧାରରେ ଜଣେ ବହୁ ପ୍ରତିଭାର ଅଧିକାରିଣୀ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି 9 ବର୍ଷ ବୟସରୁ ରାମଚରିତ ମାନସ ଓ ଗୀତା ବ୍ୟାଖ୍ୟା କରି ଯୁବ ସମାଜ ଓ ମହିଳାମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଏହି ମହିଳା ନିବେଦିତା ଭଞ୍ଜ। ହେଲ୍ପମେଟ୍ ଆନୁକୂଲ୍ୟରେ ଦିବ୍ୟାଙ୍ଗଙ୍କ ଦ୍ୱାରା ପରିଚାଳିତ ଶିଶୁ ମହୋତ୍ସବ 2019ର ମୁଖ୍ୟ ଆକର୍ଷଣ "ମୁଁ କାହାଠାରୁ କମ୍ ନୁହେଁ, ମୁଁ ହେବି ସେଲିବ୍ରିଟି" କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ବିଧାୟକ ମଧ୍ୟ ଭୁବନେଶ୍ୱର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଓ ମୁଖ୍ୟ ବକ୍ତା ରୂପେ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ କୃପାସିନ୍ଧୁ ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଭିନ୍ନକ୍ଷମ ପିଲାମାନଙ୍କୁ ସବୁବେଳେ ଉତ୍ସାହିତ କରିବା କ୍ଷେତ୍ରରେ ଯେଉଁମାନେ ନିଜର ବହୁମୂଲ୍ୟ ସମୟ ଦେଇଥାନ୍ତି, ସେହି ବ୍ୟକ୍ତି ବିଶେଷଙ୍କୁ ବିଶେଷ ପୁରସ୍କାର ପ୍ରଦାନ କରାଯାଇଛି।
ଆମ ଭଳିଆ ଲୋକଙ୍କର ଡିଜାବିଲିଟିଟା ଭିଜିବୁଲ୍, ସେଟା ଆଖିକୁ ଦେଖାଯାଏ। ବହୁତ ନର୍ମାଲ ଲୋକ ଅଛନ୍ତି, ତାଙ୍କର ଡିଜାବିଲିଟି ଦେଖାଯାଏନି। ମୁଁ ଗୋଟେ ଟାଇମରେ ଗୋଟେ ମୋଟିଭେସନାଲ କାଉନସିଲିଂ ସେଣ୍ଟର କରିଥିଲି। ତ ମୋର ଗୁଡ଼ାଏ କ୍ଲାଏଣ୍ଟ ମୋ ପାଖକୁ ଆସୁଥିଲେ। ସେମାନେ ସବୁ ନର୍ମାଲ ଲୋକ, ତାଙ୍କର ଗୁଡ଼ାଏ ଇସ୍ୟୁ ଥିଲା। କାହାର ପିଲାଟି ଭଲ ପାଠ ପଢ଼ୁନଥିଲା, ୟା କୋଉ ହଜବେଣ୍ଡ ୱାଇଫ ଭିତରେ ତାଙ୍କର ମ୍ୟାରିଟାଲ ଇସ୍ୟୁସ୍ ଥିଲା, and they were suffering a lot on account of that. ତ ମୋତେ ଯେତେବେଳେ ତାଙ୍କୁ ଦେଖୁଥିଲି, ମୋତେ ଲାଗୁଥିଲା କି ମୋ ପାଖକୁ ତ they are coming for the consultation. ମାନେ ଏଠି who is disabled, who is suffering? So actually it's always a matter of point of view, ଆପଣ କେମିତି ଦେଖୁଛନ୍ତି।
ସେହି ବ୍ୟକ୍ତି ବିଶେଷଙ୍କ ମଧ୍ୟରୁ ଏସିଆ ନ୍ୟୁଜ୍ ଚ୍ୟାନେଲର କାର୍ଯ୍ୟରତ ସମ୍ପାଦକ ଶ୍ରୀ ଅରୁଣ କୁମାର ସାହୁଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ 2009ର ଶ୍ରେଷ୍ଠ ସମ୍ମାନ ଆଦର୍ଶ ସେବା ସମ୍ମାନରେ ତାଙ୍କୁ ଭୂଷିତ କରାଯାଇଛି। ଏଥିପାଇଁ ତାଙ୍କୁ ଏସିଆ ନ୍ୟୁଜ୍ ଚ୍ୟାନେଲର CEO Shri ଜୟ ଶ୍ରୀରାମ ପାଢ଼ୀ, ଡାଇରେକ୍ଟର ଶ୍ରୀଯୁକ୍ତ ମୀନକେତନ ଜେନା, ଜଏଣ୍ଟ ଡାଇରେକ୍ଟର ଶ୍ରୀଯୁକ୍ତ ଅବଦୁଲ ସତାର ଖାନ, ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମାହାନା ଏବଂ ନ୍ୟୁଜ୍ ହେଡ୍ ଆଣ୍ଡ HR Shri Ajit Kumar Das ଧନ୍ୟବାଦ ଜଣାଇଛନ୍ତି। Bureau report, ଏସିଆ ନ୍ୟୁଜ୍।